ଓଡ଼ିଶା ବିଜେପିରେ ଆଉ ନାହିଁ ଧର୍ମେନ୍ଦ୍ରଙ୍କର ଦବଦବା। ମୋହନ ମାଝୀ ପୁରାଇ ଦେଉନାହାନ୍ତି ଧର୍ମେନ୍ଦ୍ରଙ୍କୁ ପାଖ। ବିଜେପି ଭିତରେ ଚାଲିଛି କି ଗୋଡ଼ ଟଣାଟଣି? ଓଡ଼ିଶା ରାଜନୀତିରେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ବିଜେପିରେ କ'ଣ ସତରେ କମିଯାଉଛି ତାଙ୍କ ଗୁରୁତ୍ୱ, ନା ଏବେ ବି ଦଳର ବଡ଼ ବଡ଼ ନିଷ୍ପତ୍ତିରେ ରହିଛି ତାଙ୍କର ପ୍ରଭାବ? ଏ ପ୍ରଶ୍ନକୁ ନେଇ ଏବେ ରାଜନୀତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଓ ଦେଶବ୍ୟାପୀ ନିଟ୍ ପରୀକ୍ଷା ବିବାଦକୁ ନେଇ ବିରୋଧୀ ଦଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧାସଳଖ ଟାର୍ଗେଟ କରିଛି। ବିଜେଡି ଅଭିଯୋଗ କରିଛି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜ ମନ୍ତ୍ରାଳୟଠାରୁ ଅଧିକ ଓଡ଼ିଶା ରାଜନୀତିରେ ବ୍ୟସ୍ତ ରହୁଛନ୍ତି। ବିଜେଡି ନେତାମାନେ କଟାକ୍ଷ କରି କହିଛନ୍ତି, ଧର୍ମେନ୍ଦ୍ର ବାବୁଙ୍କ ଶରୀର ଦିଲ୍ଲୀରେ ଥିଲେ ବି ମନ ଓଡ଼ିଶାରେ ରହିଛି। ନିଟ୍ ପରୀକ୍ଷାରେ ବାରମ୍ବାର ବିବାଦ ଓ ପେପର ଲିକ୍ ଅଭିଯୋଗ ନେଇ ବିଜେଡି ଯୁବ ଓ ଛାତ୍ର ସଂଗଠନ ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ମଧ୍ୟ କରାଯାଇଛି। ବିରୋଧୀଙ୍କ କହିବା କଥା, ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ହେଉଥିବା ବେଳେ କେନ୍ଦ୍ର ମନ୍ତ୍ରୀ ରାଜ୍ୟ ରାଜନୀତିରେ ଅଧିକ ସକ୍ରିୟ ରହୁଛନ୍ତି। ହେଲେ ଏହିସବୁ ଚର୍ଚ୍ଚା ଓ ସମାଲୋଚନା ମଧ୍ୟରେ ଭୁବନେଶ୍ୱରରେ ହୋଇଥିବା ବିଜେପିର ହାଇ ପ୍ରୋଫାଇଲ କୋର୍ କମିଟି ବୈଠକ ଅନେକ ଅଟକଳକୁ ବନ୍ଦ କରିଦେଇଛି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଧର୍ମେନ୍ଦ୍ର ପ୍ରଧାନ ଖୋଦ୍ ଏହି ବୈଠକରେ ସାମିଲ ହୋଇଥିଲେ। ବିଜେପି ଜାତୀୟ ସଭାପତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ଓ ସରକାରୀ ନିଗମଗୁଡ଼ିକରେ ନିଯୁକ୍ତି ନେଇ ଚାଲିଥିବା ଏହି ବୈଠକ ଏକଥା ସ୍ପଷ୍ଟ କରୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ଏବେ ବି ରାଜ୍ୟ ବିଜେପିର କୋର୍ ଟିମ୍ର ଗୁରୁତ୍ୱପୂର୍ଣ୍ଣ ଚେହେରା। ଦଳର ବଡ଼ ବଡ଼ ନିଷ୍ପତ୍ତିରେ ତାଙ୍କ ଭୂମିକା ରହିଥିବା କଥା ମଧ୍ୟ ଏହି ବୈଠକରେ ସ୍ପଷ୍ଟ କରାଯାଇଛି। ତେବେ ଏହାରି ମଧ୍ୟରେ ରାଜନୀତିକ ଚର୍ଚ୍ଚା ଥମିନାହିଁ। କେହି କହୁଛନ୍ତି ରାଜ୍ୟ ବିଜେପିରେ ନୂଆ ପାୱାର ସେଣ୍ଟର ତିଆରି ହେଉଛି, ଆଉ କେହି କହୁଛନ୍ତି ଧର୍ମେନ୍ଦ୍ରଙ୍କର ଦବଦବା ଏବେ ବି ପୂର୍ବ ଭଳି ମଜବୁତ ରହିଛି। ହେଲେ ସବୁଠାରୁ ବଡ଼ କଥା ହେଉଛି, କେନ୍ଦ୍ରରେ ବଡ଼ ଦାୟିତ୍ୱ ଓ ଶିକ୍ଷା ମନ୍ତ୍ରାଳୟର ଚାପ ମଧ୍ୟରେ ବି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ରାଜନୀତିରୁ ଦୂରେଇ ଯାଇନାହାନ୍ତି। ବିରୋଧୀ ଯେତେ ଆକ୍ରମଣ କଲେ ବି ରାଜ୍ୟ ବିଜେପିରେ ତାଙ୍କର ପ୍ରଭାବ ଏବେ ବି ଜାରି ରହିଥିବା ଚର୍ଚ୍ଚା ହେଉଛି।